ହାଏ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଅର୍ଥାତ୍ ଜାଗର। ତ ମହାଶିବରାତ୍ରି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଭଲ ପାଇବା ଆଶୀର୍ବାଦରୁ ଭଲରେ ଅଛି। ହଁ, କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କ ଭଲ ପାଇବା ଆମର ନିହାତି ଦରକାର। ତ ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ନୁହଁ। ତ ଆଜି ହେଉଛି ଜାଗର। ଯେମିତିକି ଆପଣମାନେ ଜାଣିଛନ୍ତି, ଗତକାଲି ତା'ର ଏକବାର ବୋଲି ଗୋଟେ ଥାଏ, ଯେଉଁଟାକି ତା'ର ଖାସ୍ ଗୋଟେ ହେଉଛି ଏକବାର ମାନେ ଯେଉଁଟାକି ଛୁଇଁ, ଯେଉଁ ଆମର ସଜନା ଛୁଇଁ, ଆଳୁ, ବାଇଗଣ, ସାରୁ, ବରକୋଳି, ବଢ଼ି ଗୋଟେ ତରକାରୀ ହୁଏ, ଯେଉଁଟାକି ଏକବାରରେ ହୁଏ। ପ୍ରଥମେ ଯେଉଁମାନେ ଜାଗର ଉପାସ କରନ୍ତି, ଏକବାର ଦିନ ପ୍ରଥମେ ସେଇ ମାନେ ସେହି ଉପାସଟା କରିବା ଦରକାର। ଯେମିତିକି କାଲି ରୋଷେଇ ହେଇକି ସେଇ ତରକାରୀଟା ହେଇସାରିଲା ପରେ ପ୍ରଥମେ ସେଇଟା ବେଲପତ୍ରରେ ଭୋଗ ଲାଗିବା ପରେ ପରେ ଯାଇକି ସମସ୍ତେ ଖାଇବେ। ତ କାଲି ତ ଏକବାର ଜାଗରର ଯାଇସାରିଛି, ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି। ଆଜି ଯେହେତୁ ଜାଗର, ତ ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ମୁଁ ବ୍ଲଗ୍ଟି ବନେଇବି ବୋଲି ଭାବିଲି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ତ ଦେଖନ୍ତୁ, ଆଜି ଉପାସରେ କେମିତି ମୁହଁ ସବୁ ଶୁଖି ଯାଇଛି। ସକାଳେ କିଛି ବି ପାଣି ଫାଣି ପିଆ ହେଇନି, ବାସ୍ ଖାଲି ମନ୍ଦିର ଯାଇକି ପୂଜା ସାରିକି ଆସିଛି। ଆଉ ତ ଏମାନେ ଖାଇବା ପାଇଁ ଭାତ, ତରକାରୀ ସବୁ ବନେଇ ଦେଇଥିଲି। ଏମାନେ ଖାଇକି ତାଙ୍କ ଡ୍ୟୁଟି ଯାଇଛନ୍ତି, କକା ବି ଯାଇଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ଆସିକି 4:30 ପାଖାପାଖି ହେଇଗଲାଣି। ତ ସନ୍ଧ୍ୟାବେଳକୁ ଯାଇକି ଆଉ ଥରେ ମନ୍ଦିରରେ ଦୀପ ଜାଳିକି ଆସିଲା ପରେ, ଯଦି ମୁଁ ତ କିଛି ଖାଏନି ଦିନ ସାରା, ଝିଅ ବେଳେ ପୁରା ନିରାଢାଳ ଉପାସ ରୁହେ, ପାଣି ମଧ୍ୟ ଟିକେ ପିଏନି। ଯେମିତିକି ମାନେ ରାତିର ସନ୍ଧ୍ୟା ପାଖରୁ, 6ଟା ପାଖରୁ, ସନ୍ଧ୍ୟା 5ଟା 6ଟା ପାଖରୁ ମନ୍ଦିରରେ ବସିକି ଆମେ ଦୀପ ଜାଳୁ। ଆମେ ଭାଇ ଭଉଣୀ ଆହୁରି କେତେ ଥାଉଁ, ତ ସେଠି ଦୀପ ଜାଳୁ। ତ ଆଜି ସେଇଦିନ ମନେ ପଡ଼ୁଛି, ଯେହେତୁ କି ମୁଁ ଦୂରରେ ଅଛି, କିନ୍ତୁ ଆମ ଘରେ ସମସ୍ତେ ପାଖରେ ମନ୍ଦିର, ଘରେ ସମସ୍ତେ ଆସିକି ଏକଜୁଟ ହେଇଛନ୍ତି। ମୋ ବଡ଼ ଦିଦି, ମୋ ସାନ ଦିଦି ଆଉ ମୋ ଭିଣେଇମାନେ ସମସ୍ତେ ଏକଜୁଟ ହେଇଛନ୍ତି। ତ ସେମାନେ ମଜା ମଜଲିସ୍ କରୁଛନ୍ତି। ହଉ, କରନ୍ତୁ, କିଛି ନାହିଁ, ସମସ୍ତେ ତ ଆଉ ସାଙ୍ଗ ହେଇ ସବୁଦିନ ରହିପାରିବାନି ନା। ତ ମୁଁ ଟିକେ ଦୂରରେ ଅଛି, ଯେମିତିକି ମୁଁ ସକାଳୁ ବି ଯାଇକି ମନ୍ଦିର ପୂଜା କରିକି ଆସିଲିଣି। ତ ସନ୍ଧ୍ୟାବେଳେ, ଝିଅ ବେଳେ ଆମେ ସନ୍ଧ୍ୟାବେଳେ ସମସ୍ତେ ଏକାଠି ମିଶି ଦୀପ ଜାଳୁ। ମହାଶିବରାତ୍ରି ପ୍ରାୟ ଉଠିଲା, ମହାଶିବରାତ୍ରି ଦୀପ, ମହାଦୀପ ଉଠିଲା ବେଳକୁ ପ୍ରାୟ 3ଟାରୁ 4ଟା ଟାଇମ୍ ହେଇଯାଏ। ତ ମହାଦୀପ ଉଠି ସାରିଲା ପରେ, ଆମେ ମହାଦୀପ ଦେଖି ସାରିଲା ପରେ, ତାପରେ ଘରକୁ ଯାଇକି ଗାଧୋଇକି ପୁଣି ଆସିକି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଯାଇକି ଆମେ ଅଳ୍ପ କିଛି, ଆଗେ ତ ପୁରା ମାନେ ନିରାଡାଳ ଯେହେତୁ ଉପାସ ଥାଉ, କିଛି ଖାଇନଥାଉ, ତ ଖାଦ୍ୟ ନଳୀ ଗୁଡ଼ିକ ଶୁଖି ଯାଇଥାଏ। ବୋଉ କୁହେ, ଆଗେ ତୁମେ ପାଣି ପିଅ। ଚିନି ଲୁଣ ପାଣି କରିଦେଇଥାଏ, ଲେମ୍ବୁ ପକାଏନି, ପେଟ ଗ୍ୟାସ୍ ହେଇଯିବ ବୋଲି। ତ ଚିନି ଲୁଣ ପାଣି କରିଦିଏ। ସେଇଟା ପିଇ ସାରିଲା ପରେ ଟିକେ କିଛି ସମୟ ଛାଡ଼ିକି ଆମେ ବୋଉ ଯାହା ପୁରୀ କରିଥାଏ କି ପରଟା କରିଥାଏ, ଆମେ ଖାଇଥାଉ। ତ ଆଜି ହେଉଛି ମୁଁ କିନ୍ତୁ ଦୂରରେ ଅଛି, ସେମାନେ ସବୁ ବୋଉ ପାଖରେ ଅଛନ୍ତି, ଆସିଛନ୍ତି ଘରକୁ, ଏନ୍ଜୟ କରୁଛନ୍ତି। ତ ଏବେ ପର୍ଯ୍ୟନ୍ତ ମୁଁ ବି କିଛି ଖାଇନି ସକାଳୁ କି କିଛି ବି ପିଇ ନାହିଁ, ପାଣି ବି ସୁଦ୍ଧା। ତ ଦେଖିବା ରାତି ପର୍ଯ୍ୟନ୍ତ ରହିପାରୁଛି କି ନାହିଁ। ଯଦି ଭୋକ ଲାଗିବ ଖାଇବି, ଯଦି ରହିଯିବି ତ ରହିଯିବି, ଦେଖିବା କ'ଣ ହେଉଛି। ତ ଆଜି ବି ଗୋଟେ ଜାଗାକୁ ଯିବାର ଅଛି, ଜଣଙ୍କ ବାର୍ଥଡ଼େ ଅଛି। ବାର୍ଥଡ଼େ ମାନେ ତା'ର ଫେବୃଆରୀ 18 ତାରିଖରେ ବାର୍ଥଡ଼େ ପଡ଼େ। ଯେହେତୁ ଆଜି ମହାଶିବରାତ୍ରି ପଡ଼ିଯାଇଛି, ମହାଶିବରାତ୍ରିର କୌଣସି ତ ଡେଟ୍ ଫିକ୍ସ ନଥାଏ, ତ ସେ ଫେବୃଆରୀ ମାସ ହେଉ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ରେ ହେଉ ପଡ଼ିଯାଏ, କିନ୍ତୁ ତାର ପର୍ଟିକୁଲାର ବାର୍ଥଡ଼େ ଥାଏ। ଯେହେତୁ ଆଜି ମହାଶିବରାତ୍ରି, ତାର ବି ଆଜି ବାର୍ଥଡ଼େ ପଡ଼ିଛି, ତ ସେ ଇନଭାଇଟ୍ କରିଛି। ତ ଆମେ ଭାବିଛୁ ଯିବୁ ବୋଲି। ତ ଯଦି ଯାଏ, ଆପଣମାନଙ୍କୁ କାହାର ବାର୍ଥଡ଼େ ଆଉ କ'ଣ ସେଲିବ୍ରେସନ୍ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଜାଗର ପରାଦିନେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ବି ଜାଗରକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ତ ଦେଖିବା ଆଗକୁ କ'ଣ ହେଉଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଆଡ଼େ କେତେ ଗଛ ମଛ ଥାଏ, ଘର ଦ୍ୱାର ଥାଏ, ଘର ବି ଥାଏ, ତଥାପି ଗଛ ପତ୍ର ଥାଏ, କେତେ ସୁନ୍ଦର ଲୁକ୍ ଦେଖାଯାଏ ନା। ଏପଟେ କେଉଁଠି ବି ଗୋଟେ ଗଛ ଦେଖିବାକୁ ପାଇବେନି, ସବୁଆଡ଼େ ଖାଲି ଘର ହିଁ ଘର। ମାନେ ଗୋଟେ ଘର ପାଖକୁ ଆଉ ଗୋଟେ ଘର ଲାଗିକି, ଏଙ୍କ କାନ୍ଥକୁ ତାଙ୍କ କାନ୍ଥ ଲାଗିକି, କେଉଁଠି ବି ଗୋଟେ ଗଛ ଦେଖିବାକୁ ପାଇବେ। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ପୁରା ଟୋଟାଲ ବିଲ୍ଡିଂ, କେଉଁଠି ବି ଗୋଟେ ଗଛ ଆପଣ ଦେଖିବାକୁ ପାଇବେନି। ବହୁତ ରେୟାର, ଗଛ ଦେଖିବା ବହୁତ ରେୟାର। ଖାଲି ଜଣକ ବିଲ୍ଡିଂକୁ ଆଉ ଜଣେ ବିଲ୍ଡିଂ ପୁରା ଲାଗିକି। ତ ଟାଇମ୍ ଆସିକି ଏବେ ପ୍ରାୟ 5ଟା 20 ପାଖାପାଖି ହେଇଗଲାଣି, କିନ୍ତୁ ବର୍ତ୍ତମାନ ଖରା ଯାଇନି ଅଛି। ଶୀତ ଦିନ ହୋଇଥିଲେ ବର୍ତ୍ତମାନ ଲୋକ ସଞ୍ଜ ପକାଇବାକୁ ପଳେଇ ସାରନ୍ତେଣି। ଯେହେତୁ ଶୀତ ଦିନ ଯାଇସାରିଲାଣି, ତ ଏବେ ମାନେ 5ଟା 15 ହେଲାଣି, ସୂର୍ଯ୍ୟ ଆହୁରି ଅଛନ୍ତି, ଖରା ଅଛି, କେତେ ଦିନ ମଧ୍ୟ ଅଛି। କିନ୍ତୁ ଶୀତ ଦିନ ହେଇଥିଲେ ଏତେବେଳକୁ ଲୋକ ସନ୍ଧ୍ୟା ପକାଇବା ପାଇଁ ଯାଇସାରନ୍ତେଣି। ତ ଭଲ ଲାଗୁଛି ଏଠିକା ପରିବେଶ, ତ ଭଲ ଲାଗୁଛି, କିନ୍ତୁ କେଉଁଠି ଗୋଟେ ଗଛ ଦେଖିବାକୁ ମିଳେନି, ପୁରା ବିଲ୍ଡିଂ ହିଁ ବିଲ୍ଡିଂ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଟୋଟାଲ ବିଲ୍ଡିଂ ହିଁ ବିଲ୍ଡିଂ ସବୁଆଡ଼େ, କେଉଁଠି ବି ଗୋଟେ ମାନେ ବହୁତ ରେୟାର, ଗଛ ଗୋଟେ ଦେଖିବା ବହୁତ ରେୟାର। ଦେଖନ୍ତୁ ଆପଣମାନେ। ତ ଏଇଠି ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ, ଏଇଠି ଏଙ୍କରି ଖାଲି ମାନେ ଛାତରେ, ଏଇଠି ଫ୍ରଣ୍ଟ କ୍ୟାମେରା ଦେଖାଉଛି, ଛାତରେ ଏଇ ବାଲକୋନିଟା ସୁନ୍ଦର ଦେଖାଇବା ପାଇଁ କେତେ ସୁନ୍ଦର ଫୁଲର ସବୁ ଗଛ ଲଗା ହେଇଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଯେଉଁଠି ରହିଛୁ ଛାତ ଉପରେ କେତେ ସୁନ୍ଦର ଗଛ ସବୁ ଲାଗିଛି, ଗଛରେ ଫୁଲ ମଧ୍ୟ ହେଇଛି। ଦେଖନ୍ତୁ, ଆପଣଙ୍କୁ ସେଗୁଡ଼ିକ ଦେଖାଉଛି। ତ ଏଇଟା ହେଉଛି ଦେଖନ୍ତୁ ମଲ୍ଲି ଗଛ। ମଲ୍ଲି ଗଛରେ ଦେଖନ୍ତୁ କେତେ ସାରା କଢ଼ ହେଇଛି, ସକାଳୁ ଭର୍ତ୍ତି ହେଇଯାଉଛି ପୁରା ଫୁଲ। ମୁଁ ବି ନେଇକି ଏଇଠୁ ଠାକୁର ପୂଜା କରୁଛି। ତ ଏଇଠି ଦେଖନ୍ତୁ, ଏଇଟା କି ଫୁଲ? ଗେଣ୍ଡୁ ଫୁଲ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ଗେଣ୍ଡୁ ଫୁଲ କୁହନ୍ତିନି, କେଉଁ ଫୁଲ କୁହନ୍ତି ମୁଁ ଜାଣିନାହିଁ ଏ ଫୁଲର ନାଁ। ତ ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟା ହେଉଛି ମଲ୍ଲି ଫୁଲ। ଦେଖନ୍ତୁ ମଲ୍ଲି ଫୁଲରେ କେତେ ସାରା କଢ଼ ହେଇଛି, କାଲିକି ପୁରା ଫୁଲ ପୁରା ଭର୍ତ୍ତି ହେଇଯିବ। ତ ଏଇଠି ଦେଖନ୍ତୁ ଆହୁରି କେତେ ସାରା ଗଛ ଲାଗିଛି। ଏଇଟା ହେଉଛି ଗଦ ଗଛ, ଏଇଟା ଗଦ ଗଛ। ଏଇଟା ଦେଖନ୍ତୁ କେତେ ସାରା ଗଦ ଗଛ ଲାଗିଛି, କେତେ ସୁନ୍ଦର ବି ଲାଗୁଛି। ତ ଛାତର ଫ୍ରଣ୍ଟକୁ ଲଗା ହେଇଛି, ଯେମିତିକି ଭିଉଟା ତାର ସୁନ୍ଦର ଆସିବ, ତା କ୍ଲାରିଟି ଭଲ ଆସିବ।
ତ ଏଇଠି ଜାଗର ଦିନର ଆପଣମାନଙ୍କୁ ମୁଁ ଭିଡ଼ିଓଟି ସେୟାର କରିଛି, ଯେଉଁଟାକି ଆମ ମନ୍ଦିର ବୋଲି ଆପଣଙ୍କୁ କହିଥିଲି। ତ ଏଇଠି ଦେଖନ୍ତୁ ଜାଗର ପରାଦିନ ଡେକୋରେସନ୍ କେମିତି ହେଇଛି। ଆମ ଘର ପାଖ ମନ୍ଦିରର ତ ଡେକୋରେସନ୍ କରାଯାଇଛି। ଆପଣମାନଙ୍କୁ ତାର ଭିଉ କେମିତି ଲାଗିବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଜାଗର ପରାଦିନ ଆମର ସେଇଠି ବଡ଼ ମନ୍ଦିର ଯେହେତୁ ବହୁତ ସାରା ଲୋକମାନଙ୍କର ଗହଳି ହୁଏ ଆଉ ବହୁତ ସୁନ୍ଦର ମଧ୍ୟ ମନ୍ଦିର ସଜାଯାଇଥାଏ। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେତେ ସୁନ୍ଦର ମନ୍ଦିର ସଜାଯାଇଛି ଆଉ ମନ୍ଦିରରେ କେତେ ଗହଳି ଲାଗିଛି। ଏଇଟା ଦିନ ସମୟରେ ଭିଡ଼ିଓ, ଯେହେତୁ ଆପଣମାନଙ୍କୁ ଦିନର ଭିଉଟା ଭଲ ଲାଗିବ, ତ ସେଇଥିପାଇଁ ଆପଣମାନଙ୍କୁ ଦିନରେ ଭିଡ଼ିଓଟା ବନେଇକି ଦେଇଛି। ତ ଦେଖନ୍ତୁ ମନ୍ଦିରରେ କେତେ ସାରା ଭିଡ଼ ଆଉ ମନ୍ଦିରର ଠାକୁର ଆପଣମାନେ ଫୁଲ ଆଉ ଫୁଲ ଛତା ପ୍ରଦାନ କରାଯାଏ, ତ ପୋତି ହେଇଯାଇଛନ୍ତି। ଦେଖନ୍ତୁ ଏଠି ବ୍ରାହ୍ମଣ ଆମର ବହୁତ ପୂଜା କରୁଛନ୍ତି। ତ ଦେଖନ୍ତୁ ଏଇଠି ଆମର ଠାକୁର ପୁରା ପୋତି ହେଇଯାଇଛନ୍ତି, ଠାକୁରଙ୍କୁ ଦର୍ଶନ କରି ହେଉନାହିଁ। ତ ପାଖରେ ଆହୁରି ଜଗନ୍ନାଥ ମନ୍ଦିର, ଆମ ଗ୍ରାମ ଦେବତୀ ଆଉ ଶନିଶ୍ଚର, ଆଉ ସମସ୍ତ ପ୍ରକାର ଦେବୀ ଦେବତା ମଧ୍ୟ ଅଛନ୍ତି। ତ ସେମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ଆଉ ପ୍ରତ୍ୟେକ ମନ୍ଦିରରେ ବ୍ରାହ୍ମଣ ଜଣେ ଜଣେ ଲେଖାଏଁ ପୁରା ରହିଛନ୍ତି। ତ ଯେହେତୁ ଏତେ ସାରା ଲୋକ, କେଉଁଠି କ'ଣ କେମିତି କେଉଁ ପ୍ରୋବ୍ଲେମ୍ ହେବ ଯିବା ଆସିବା କରିବା ପାଇଁ, ତ ପ୍ରତ୍ୟେକ ମନ୍ଦିରରେ ଗୋଟିଏ ଗୋଟିଏ ବ୍ରାହ୍ମଣ ରହିଯାଇଛନ୍ତି। ଏଇଠୁ ଆପଣମାନଙ୍କୁ ଦେଖାଉଛି ଆଉ ଥରେ ସେ ଯେଉଁ ମାନେ ଯେଉଁ ସିନେରୀଟା କରାଯାଇଛି ଜାଗର ଉପଲକ୍ଷେ।
ତ ଏବେ ଆସିକି ଟାଇମ୍ 7:30 ହେଇଗଲାଣି। ତ ମୁଁ ମନ୍ଦିରରୁ ଦୀପ ଲଗେଇକି ବି ଆସିସାରିଲିଣି। ତ ଇଏ ମୋ ପାଇଁ 2ଟା ଡାବ ଆଣିଥିଲେ ପିଇବା ପାଇଁ। ତ ମୁଁ ଏବେ ଦୀପ ଲଗେଇ ଯେହେତୁ ଆସିସାରିଲିଣି, ତ ଡାବ ଏବେ ପିଇବି। ତ ଦେଖାଉଛି ଆପଣ, ଡାବ ପିଇ ସାରିଲା ପରେ ତାର ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଡାବର ପାଣିଟା ପିଇ ସାରିଲା ପରେ ୟା ଭିତରେ ଦେଖନ୍ତୁ ଯେଉଁ କଅଁଳି ନଡ଼ିଆ କୁହନ୍ତି, ଯେଉଁଟାକୁ ନାଳି କୁହନ୍ତି, ହେଇଥିଲା। ତ କକା ନଡ଼ିଆଟାକୁ ମାନେ ଦିଫାଳ କରିଦେଲେ। ତ ଏଇ ନାଳି ଗୁଡ଼ା ଖାଇବାକୁ କାହାକୁ ଭଲ ଲାଗେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ।
ତ ଦେଖନ୍ତୁ, ଏ କେତେ ସୁନ୍ଦର ପୁରା ପତଳା କି ହେଇଛି। ତ ଏଇଟା ଖାଇନେବି। ତ ଖାଇ ନେଇ ସାରିଲା ପରେ ତ ଆପଣମାନଙ୍କୁ ମୁଁ କହୁଥିଲି ଯିବା ପାଇଁ ଯେଉଁ ବାର୍ଥଡ଼େ ପାଇଁ, ତ ସେ 8:30ରେ ଆସିବେ କହିଲେ ତାଙ୍କ ଡ୍ୟୁଟିରୁ। ତ ମୁଁ ରେଡ଼ି ହେଇଯିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ରେଡ଼ି ହେଇଯାଇଛି। ତ ଯାହାଙ୍କର ବାର୍ଥଡ଼େ କହିଥିଲି ଯିବା ପାଇଁ, ତ ଦେଖନ୍ତୁ ମୋ ଶାଢ଼ୀଟା କେମିତି ଆପଣଙ୍କୁ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ଶାଢ଼ୀଟା ମୁଁ ଏଇଟା ସେକେଣ୍ଡ ଟାଇମ୍ ପିନ୍ଧିଛି। ବୋଉ ଏଇଟା ମୋତେ ଅଷ୍ଟମୀରେ ଦେଇଥିଲା। ଯେହେତୁ ନୂଆ ବାହାଘର ହେଇଥିଲା, ପ୍ରତ୍ୟେକ ପୂଜା ପର୍ବରେ ଖଣ୍ଡେ ଖଣ୍ଡେ ଶାଢ଼ୀ ବାପଘରୁ ଆସେ। ତ ବୋଉ ଏଇ ଶାଢ଼ୀଟା ମୋତେ ଅଷ୍ଟମୀରେ ଦେଇଥିଲା। ମୁଁ ସେଇଦିନ ଖାଲି ଟିକେ ପିନ୍ଧିକି ରଖିଦେଇଥିଲି ୟାର ବ୍ଲାଉଜ୍ ତିଆରି କରିସାରିଲା ପରେ। ତ ମୁଁ ଆଜି ସେକେଣ୍ଡ ଟାଇମ୍ ପିନ୍ଧିଛି। ଦେଖନ୍ତୁ ଆପଣଙ୍କୁ ଶାଢ଼ୀଟା କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗେଟଅପ୍ଟା କେମିତି ଲାଗୁଛି ଆପଣ କହିବେ। ତ ଏବେ ଆମେ ବାହାରିବୁ। ତ ଯାହାଙ୍କର ଇନଭାଇଟ୍ କରିଥିଲି ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ପାଇଁ, ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି।
ତ ମାର୍କେଟରୁ ଆମେ ଏଇଠି ତା ପାଇଁ ଗୋଟେ ସେଲିବ୍ରେସନ୍ ଚକୋଲେଟ୍ ଆଉ କିଛି କୁରକୁରି ନେଇଯାଇଥିଲୁ।
ଏବେ ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁଣୁ। ଏ ହେଲା ତା ଗିଫ୍ଟ। ତାପରେ ଆମେ
ତ ଏଇଠି ଆମେ ଯାଇକି ତାଙ୍କ ଘରେ ପହଞ୍ଚିଗଲୁ। ଏଇଠି ସମସ୍ତେ ବସିକି ଆମେ କଥାବାର୍ତ୍ତା କିଛି ସମୟ ହେଇସାରିଲା ପରେ ସେ ଆମକୁ ଖାଇବା ପରସିଲେ। ତ ସେ ମୋ ପାଖରେ ପାଠ ପଢ଼ୁଛି ବୋଲି ତାଙ୍କ ପୁଅ ସେ ମୋ ପାଖକୁ ଡରରେ ଆସୁନଥାଏ। ଏଇଠି ସମସ୍ତେ ଆମେ ଖାଇଲୁ। ମୁଁ ପୁରୀ ଖାଇଲି, ସେମାନେ ପଲଉ ଖାଇଲେ, କାହିଁକିନା ଉପବାସ ଥିଲା ତ ସେଥିପାଇଁ।
ତ ଆମେ ଏବେ ତାଙ୍କ ଘରୁ ଖାଇ ପିଇକି ଆସି ସାରିଲୁଣି। ତ ଏବେ ଆମେ ଆସି ଘରେ ପହଞ୍ଚି ସାରିଲୁଣି। ତ ଏବେ ଚେଞ୍ଜ କରିବା। ରାତି ଆସିକି 10ଟା ବାଜିଗଲାଣି। ତ ଭାବୁଛି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସ୍ମୃତି କମଲ ଏକ୍ସପ୍ରେସକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି। ନମସ୍କାର।